ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ନୂଆ ଏକ ଭିଡ଼ିଓରେ ଶିଖିବା କିପରି ଆମେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କିମ୍ବା ITR ଫାଇଲ୍, ଯାହାକୁ ଆମେ TDS ରିଟର୍ଣ୍ଣ ଫାଇଲ୍ ମଧ୍ୟ କହିଥାଉ, ତାହାକି ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନ୍ୟୁ ପୋର୍ଟାଲ ଜରିଆରେ କରିବା। ତାର ଫୁଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଆପଣଙ୍କର କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଆପଣ ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ଲେଖିକି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଛି, incometax.gov.in, ସେ ୱେବସାଇଟ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନ୍ୟୁ ପୋର୍ଟାଲ, ଯେଉଁଠିକି ଆପଣ ଦେଖିପାରୁଥିବେ ଇ ଫାଇଲିଂ 2.0 ମଧ୍ୟ ଲେଖା ଅଛି। ଏଇଟା ହେଉଛି ନୂଆ ପୋର୍ଟାଲ। ଆପଣ ଯଦି ଲାଷ୍ଟ ଇୟର୍ ଇ ଫାଇଲିଂ କରିଥିବେ, ତାହେଲେ ଆପଣ ପୁରୁଣା ପୋର୍ଟାଲରେ କରିଥିବେ। ବର୍ତ୍ତମାନ ଯଦି ଆପଣ ନୂଆ ପୋର୍ଟାଲରେ କିପରି କରିବେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରନ୍ତୁ। ଯଦି ନୂଆ, ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣଙ୍କର ବେସିକ୍ ଡିଟେଲ୍ସ ଆଉ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ୟୁଜର୍ ID, password ଦେଇକି ଲଗ୍ଇନ୍ କରିନିଅନ୍ତୁ। ଏଠି ଆପଣଙ୍କର ୟୁଜର୍ ଆଇଡ଼ିଟିକୁ ଟାଇପ୍ କରନ୍ତୁ। ବେସିକାଲି ଆପଣଙ୍କର ୟୁଜର୍ ଆଇଡ଼ିଟି ପାନ୍ କାର୍ଡ଼ ନମ୍ବର ହୋଇଥାଏ। ତ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟିକୁ ଟାଇପ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ପ୍ଲିଜ୍ କନଫର୍ମ ଉପରେ ଟିକ୍ କରିକି ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଏଠି ମନେ ରଖନ୍ତୁ, ଆପଣଙ୍କର ପୁରୁଣା ପୋର୍ଟାଲରେ ଯେଉଁ ପାସୱାର୍ଡ଼ ଥିଲା, ଆପଣ ସେଇ ପାସୱାର୍ଡ଼ଟିକୁ ଏଠି ଇନପୁଟ୍ କରନ୍ତୁ। ଯଦି ଆପଣ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଏଗେନ୍ ଆପଣଙ୍କର ୟୁଜର୍ ଆଇଡ଼ିଟିକୁ ଟାଇପ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ OTP on mobile number registered with Aadhaar ଉପରେ ଟିକ୍ କରିକି କଣ୍ଟିନ୍ୟୁ କରନ୍ତୁ। ଏଠି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ କରନ୍ତୁ। ଏଠି ଆପଣ I agri ଉପରେ କ୍ଲିକ୍ କରିକି ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଏଠି ଟାଇପ୍ କରିକି ଭେରିଫାଏ କରିଦିଅନ୍ତୁ। ଏଠି ଆପଣ ନ୍ୟୁ ପାସୱାର୍ଡ଼କୁ ସେଟ୍ କରନ୍ତୁ। ମନେ ରଖନ୍ତୁ, ମିନିମମ୍ 8 କ୍ୟାରେକ୍ଟର ହେବା ଆବଶ୍ୟକ। ତା ସହିତ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ଗୋଟେ ନମ୍ବର ଆଉ ଗୋଟେ ସିମ୍ବଲ ରହିବା ନିହାତି ଆବଶ୍ୟକ। ଏଠି ଆପଣ ନ୍ୟୁ ପାସୱାର୍ଡ଼ ସେଟ୍ କରିଦିଅନ୍ତୁ। ସେଟ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମେସେଜ୍ ଶୋ କରିବ ଅପଡ଼େଟେଡ଼ ସକ୍ସେସଫୁଲି। ତାପରେ ଆପଣ ଏଇଠି ଏଗେନ୍ ଲଗ୍ଇନ୍ କରନ୍ତୁ। ଆପଣଙ୍କର ୟୁଜର୍ ID, ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ଏଠି ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ପ୍ଲିଜ୍ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିଲେ, ଆପଣ ସେଇ ପାସୱାର୍ଡ଼ଟି ଏଠି ଦିଅନ୍ତୁ। ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ହୋମ୍ ସ୍କ୍ରିନ୍। ଯଦି ଆପଣ ଲାଷ୍ଟ ଫାଇନାନ୍ସିଆଲ ଇୟର୍ର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଫାଇଲ୍ ନାଉ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ସିଲେକ୍ଟ ଆସେସମେଣ୍ଟ ଇୟର୍ରେ କରେଣ୍ଟ ଇୟର୍ ସିଲେକ୍ଟ କରନ୍ତୁ। 2021 on 22କୁ ସିଲେକ୍ଟ କରନ୍ତୁ। ଏଠି ଆପଣ ସିଲେକ୍ଟ ମୋଡ଼୍ ଅଫ୍ ଫାଇଲିଂକୁ ଅନଲାଇନ୍ ରଖନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଷ୍ଟାର୍ଟ ନ୍ୟୁ ଫାଇଲିଂ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଇଣ୍ଡିଭିଜୁଆଲକୁ ରଖନ୍ତୁ। ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ସିଲେକ୍ଟ ITR ଫର୍ମରେ ଦେଖିପାରୁଥିବେ, 1, 2, 3, 4 ପର୍ଯ୍ୟନ୍ତ ଆପଣଙ୍କୁ ଶୋ କରୁଛି। ଏଠି ଆପଣ ITR 1କୁ ସିଲେକ୍ଟ କରନ୍ତୁ। ଏଠି ଆପଣ ତା'ର ଡେସ୍କ୍ରିପସନ୍ ମଧ୍ୟ ଦେଖିପାରୁଥିବେ। ଯଦି ଆପଣ ସାଲାରୀ ପର୍ସନ୍ ହେଇଛନ୍ତି, ଆପଣଙ୍କର ଇନକମ୍ ଅପ୍ ଟୁ 50 ଲାଖ ଅଛି, କିମ୍ବା ଆପଣଙ୍କର ୱାନ୍ ହାଉସ୍ ପ୍ରପର୍ଟି ଅଛି, କିମ୍ବା ଆପଣଙ୍କର ଅଦର ସୋର୍ସରୁ ଇନକମ୍ ହେଉଛି, କିମ୍ବା ଏଗ୍ରିକଲଚର ଇନକମ୍ ଅପ୍ ଟୁ 5000 ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ ITR 1କୁ ଏଠି ଫାଇଲ୍ କରିପାରିବେ। ତା ସହିତ କେଉଁମାନେ କରିପାରିବେନି ଏଠି ଲେଖା ଅଛି ମଧ୍ୟ ଦେଖନ୍ତୁ। ଡାଇରେକ୍ଟର ଅଫ୍ ଏ କମ୍ପାନୀ କିମ୍ବା କୌଣସି ଯଦି ଇକ୍ୱିଟି ସେୟାରରେ ଆପଣ ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣ ଏଠି ITR 1ରେ ଫାଇଲ୍ କରିପାରିବେନି। ତ ଆମେ ଏବେ ITR 1କୁ ସିଲେକ୍ଟ କରି କଣ୍ଟିନ୍ୟୁ କରୁଛେ। ଏଠି ଆପଣ ଦେଖନ୍ତୁ, ITR 1 ଫାଇଲ୍ କରିବା ପାଇଁ ଏଠି ତିନୋଟି ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆମର ଡାଟା ସବୁକୁ ଭ୍ୟାଲିଡେଟ୍ କରିବା, ସେକେଣ୍ଡ ଷ୍ଟେପ୍ରେ କନଫର୍ମ କରିବା, ଥାର୍ଡ଼ ଷ୍ଟେପ୍ରେ ଆମେ ଭେରିଫାଏ କରିକି ସବମିଟ୍ କରିବା। ତ Let's gate started ଉପରେ କ୍ଲିକ୍ କରିବା ପୂର୍ବରୁ ଚାଲନ୍ତୁ ଜାଣିବା ଆମର କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ହେବ ଫାଇଲିଂ ସମୟରେ। ତ ଏଠି ଆମେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରି ଦେଖିବା। ଯଦି ଆପଣ ରେଗୁଲାର ଏମ୍ପ୍ଲୟ, ତାହେଲେ ଆପଣଙ୍କର ପାଖରେ ଫର୍ମ 16 ରଖିବେ। ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ, ତାହେଲେ ଆପଣଙ୍କ ପାଖରେ ଫର୍ମ 16A କିମ୍ବା ଫର୍ମ 26AS। ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇ ବି ଦେବି। ତା ସହିତ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ପାଖରେ ରଖିବେ। ଯଦି ଆପଣଙ୍କର କୌଣସି ହାଉସିଂ ଲୋନ୍ ଅଛି, ତ ଆପଣ ହାଉସିଂ ଲୋନ୍ର ରିସିପ୍ଟ କିମ୍ବା ଆପଣଙ୍କର ଡୋନେସନ୍ର ରିସିପ୍ଟ କିମ୍ବା ରେଣ୍ଟାଲ୍ ଏଗ୍ରିମେଣ୍ଟ, ଏସବୁ ଆପଣଙ୍କର ଡେଡକ୍ସନ୍ ପାଇଁ ଆବଶ୍ୟକ ହୋଇପାରେ। LIC ଯଦି ଆପଣ କିଛି ପ୍ରିମିୟମ୍ ବାନ୍ଧୁଛନ୍ତି, ତା'ର ରିସିପ୍ଟ ସବୁ ରଖିବେ, ଆପଣଙ୍କର ଡେଡକ୍ସନ୍ ପାଇଁ କାମରେ ଆସିବ। ତ ବର୍ତ୍ତମାନ let's gate started ଉପରେ କ୍ଲିକ୍ କରନ୍ତୁ। Please answer the following question. ଏଠି ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, "Are you filing the income tax return for any of the following reason?" ଆପଣ କ'ଣ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି? ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍ ହେଉଛି ଆପଣଙ୍କର ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ରୁ ଅଧିକ ଇନକମ୍ ହେଉଛି। ସେକେଣ୍ଡ ଅପସନ୍ରେ ତିନୋଟି ଅପସନ୍ ଅଛି, ସବ୍ ପଏଣ୍ଟ ଅଛି, ଯାହାକି ଆପଣଙ୍କର ଆକାଉଣ୍ଟରେ 1 କରୋଡ଼ରୁ ଏବଭ୍ ଡିପୋଜିଟ୍ ହେଇଥିବ ଗୋଟେ କରେଣ୍ଟ ଇୟର୍ରେ। ସେକେଣ୍ଡ ଅପସନ୍ ହେଉଛି ଯଦି ଆପଣ ଫରେନ୍ ଟୁର୍ରେ ଯାଇଛନ୍ତି, ଆପଣଙ୍କର ଟ୍ରାଭେଲ୍ କଷ୍ଟ 1 ଲାଖ୍ରୁ 2 ଲାଖ୍ରୁ ଏବଭ୍ ଅଛି, ତାହେଲେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ୁଛି। ତାପରେ ଥାର୍ଡ଼ ହେଉଛି ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଗୋଟେ ବର୍ଷକରେ ଯଦି 1 ଲାଖ ଏବଭ୍ ଯଦି ଆପଣ ଡିପୋଜିଟ୍ କରିଛନ୍ତି, ତାହେଲେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଯଦି ଏସବୁ ଅପସନ୍ ବାଦେ ବି ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତାହେଲେ ଆପଣ ଅଦର୍ସକୁ ସିଲେକ୍ଟ କରନ୍ତୁ। ଏଠି ଆପଣ ଅଦର୍ସକୁ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଭ୍ୟାଲିଡେଟ୍ ରିଟର୍ଣ୍ଣ ଟ୍ୟାବ୍ ଭିତରେ ପୁଣି ଆହୁରି ପାଞ୍ଚଟି ସବ୍ ଟ୍ୟାବ୍ ଅଛି। ଫାର୍ଷ୍ଟଟି ହେଲା ପର୍ସନାଲ୍ ଇନଫର୍ମେସନ୍, ସେକେଣ୍ଡଟି ହେଉଛି ଆପଣଙ୍କର ଗ୍ରସ୍ ଟୋଟାଲ୍ ଇନକମ୍, ଥାର୍ଡ଼ ହେଉଛି ଆପଣଙ୍କର ଟୋଟାଲ୍ ଡିଡକ୍ସନ୍, ଫୋର୍ଥ ହେଉଛି ଆପଣଙ୍କର ଟ୍ୟାକ୍ସେସ୍ ପେଡ଼୍, ଫିଫ୍ଥ ହେଉଛି ଆପଣଙ୍କର ଟୋଟାଲ୍ ଟ୍ୟାକ୍ସ ଲିଆବିଲିଟି। ତାମାନେ ଆପଣଙ୍କୁ ପାଞ୍ଚଟି ଟ୍ୟାବ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ପର୍ସନାଲ୍ ଇନଫର୍ମେସନ୍ ଟ୍ୟାବ୍କୁ ଓପେନ୍ କରିବା। ପର୍ସନାଲ୍ ଇନଫର୍ମେସନ୍ ଟ୍ୟାବ୍କୁ ଆପଣ କନଫର୍ମ କରିସାରିଲା ପରେ ଅଟୋମେଟିକାଲି ତା ତଳକୁ ସବୁ ଯାକ ଟ୍ୟାବ୍ ଓପେନ୍ ହେବ। ତ ପ୍ରଥମେ ଆମେ ପର୍ସନାଲ୍ ଇନଫର୍ମେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରିକି ଆମର ପର୍ସନାଲ୍ ଇନଫର୍ମେସନ୍କୁ ସବୁ କନଫର୍ମ କରିନେବା। ତ ସେଥିପାଇଁ ଆପଣ ପର୍ସନାଲ୍ ଇନଫର୍ମେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ସବୁ ଅଟୋମେଟିକାଲି ପ୍ରିଫିଲ୍ଡ ହେଇକି ଅଛି। ଆପଣ ଖାଲି ତାକୁ ଭେରିଫାଏ କରିନିଅନ୍ତୁ। ଯଦି କିଛି ଭୁଲ ଅଛି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଏଠି ଆପଣ ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ ଜାଗାରେ ସିଲେକ୍ଟ କରନ୍ତୁ। ଯଦି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାହେଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଉପରେ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେପରି ପବ୍ଲିକ୍ ସେକ୍ଟର, ପେନସନର, ଅଦର୍ସ କିମ୍ବା not applicable, ଆପଣଙ୍କର ସୁଇଟେବୁଲ୍ ଅପସନ୍ ଅନୁସାରେ ଆପଣ ଏଠି ସିଲେକ୍ଟ କରନ୍ତୁ। ଏଠି ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ସିଲେକ୍ଟ କରୁଛି। ଏଠି ଆପଣ ଫାଇଲିଂ ସେକ୍ସନ୍ ଭିତରେ ଆପଣ filed under section 139(1)କୁ ସିଲେକ୍ଟ କରନ୍ତୁ, କାହିଁକିନା ଆପଣ ଡ୍ୟୁ ଡେଟ୍ ପୂର୍ବରୁ କରୁଛନ୍ତି, ତ ସେଥିପାଇଁ 139 ଉପରେ ସିଲେକ୍ଟ କରନ୍ତୁ। ଆପଣ filed in response to the notice under section ଉପରେ କିଛି କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ନେକ୍ସଟ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ "Are you opting the new tax regime under section 115BAC" ଉପରେ କ୍ଲିକ୍ କରନ୍ତୁ, ନୋ ଉପରେ କ୍ଲିକ୍ କରନ୍ତୁ। କାହିଁକି ଯଦି ଆପଣ ନ୍ୟୁ ଟ୍ୟାକ୍ସ ରିଜିମ୍ ଉପରେ ଆପଣଙ୍କର ନଲେଜ୍ ଅଛି, ତାହେଲେ ୟେସ୍ କରନ୍ତୁ, ନାହିଁ ଯଦି ନୋ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଆଡ଼୍ କରିଦିଅନ୍ତୁ। ଯଦି ଆଗରୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଶୋ କରୁଛି, ତାହେଲେ ଆପଣ ସିଲେକ୍ଟ ଫର୍ ରିଫଣ୍ଡ ପାଇଁ କ୍ଲିକ୍ କରିବେ। ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଶୋ କରୁନି, ତାହେଲେ ଆଡ଼୍ ଏନଦର ଉପରେ କ୍ଲିକ୍ କରିକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଏଠି ଆଡ଼୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର bank account number, account type saving ରଖନ୍ତୁ, ଆକାଉଣ୍ଟ ହୋଲ୍ଡର ଟାଇପ୍ ପ୍ରାଇମେରୀ ରଖନ୍ତୁ। ଏଠି ଆପଣଙ୍କର IFSC code, bank name ଆଉ ବ୍ରାଞ୍ଚ ନେମ୍ ସବୁକିଛି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିସାରିଲା ପରେ ଆପଣ ଏଠି ସିଲେକ୍ଟେଡ଼୍ ଫର୍ ରିଫଣ୍ଡ ଉପରେ କ୍ଲିକ୍ କରନ୍ତୁ। ଅନ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ପର୍ସନାଲ୍ ଇନଫର୍ମେସନ୍ଟି କନଫର୍ମ ହେଇସାରିଛି। Automatically second step gross total ଇନକମ୍ଟି ଆପଣଙ୍କର ଆକ୍ଟିଭ୍ ହେଇସାରିଛି। ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ କୋଶ୍ଚିନ୍ ୟେସ୍ ଅର୍ ନୋରେ ଆପଣଙ୍କୁ ପଚାରିଛି। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଯଦି ନ ଚାହୁଁଛନ୍ତି, ତାହେଲେ ଆପଣ ତଳକୁ ସ୍କ୍ରଲ୍ କରିକି ସ୍କିପ୍ ଦ କୋଶ୍ଚିନ୍ କରିଦିଅନ୍ତୁ। ଏଠି ଆପଣ ଗ୍ରସ୍ ଟୋଟାଲ୍ ଇନକମ୍ ଟ୍ୟାବ୍ ଭିତରେ ଆପଣଙ୍କର ଇନକମ୍ ଫ୍ରମ୍ ସାଲାରୀକୁ ଏଠି ଟାଇପ୍ କରନ୍ତୁ। ସେଥିପାଇଁ ଆପଣ ଇନକମ୍ ଫ୍ରମ୍ ସାଲାରୀର ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ 1Aରେ ଦେଖିପାରୁଥିବେ, salary as per section 17(1)।
ଏଠି ଆପଣଙ୍କର 17(1)ରେ ଆପଣଙ୍କର ଏଠି ଗ୍ରସ୍ ସାଲାରୀକୁ ଏଠି ଇନପୁଟ୍ କରନ୍ତୁ। ଆପଣଙ୍କର ଗ୍ରସ୍ ସାଲାରୀ ପାଇବା ପାଇଁ ଇ ଫାଇଲ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭିତରେ ଭ୍ୟୁ ଫର୍ମ 26AS ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ନେକ୍ସଟ ଗୋଟେ ଟ୍ରେସେସ୍ର ସାଇଟ୍କୁ ଆପଣ ରିଡାଇରେକ୍ଟ ହେଇକି ଆସିଯିବେ। ଏଠି ଆପଣ I agri ଉପରେ ଟିକ୍ କରିକି କଣ୍ଟିନ୍ୟୁ କରନ୍ତୁ। ଏଠି ଆପଣ ତଳେ view tax credit form 26AS ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଆସେସମେଣ୍ଟ ଇୟର୍କୁ ସିଲେକ୍ଟ କରନ୍ତୁ, 21-22। ଏଠି ଆପଣ ଭ୍ୟୁ ଏଜ୍ HTML ରଖନ୍ତୁ। ଭ୍ୟୁ ଆଉ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ତଳକୁ ଟିକେ ସ୍କ୍ରଲ୍ କରି ଆପଣ ଏଠି ଦେଖିପାରିବେ ଆପଣଙ୍କର ଡେଡକ୍ଟର, ଆପଣଙ୍କର ଟାନ୍ ନମ୍ବର ଡେଡକ୍ଟରର। ଏଠି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ପେଡ଼୍, ସେ ଟୋଟାଲ୍ ଆମାଉଣ୍ଟ ପେଡ଼୍ ହେଉଛି ଆପଣଙ୍କର ଗ୍ରସ୍ ସାଲାରୀ। ତ ଆପଣ ସେ ସାଲାରୀଟାକୁ ଆପଣଙ୍କର ଗ୍ରସ୍ ସାଲାରୀ ଇନକମ୍ରେ ଆପଣ 17(1), ସେକ୍ସନ୍ 17(1)ରେ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଆପଣଙ୍କର ସାଲାରୀ ଏଣ୍ଟ୍ରି କରିସାରିଲା ପରେ ଯଦି ଆପଣଙ୍କର କୌଣସି ଇନକମ୍ ଏକ୍ଜାମ୍ପସନ୍ ଅଛି, ତାହେଲେ ଏଠି ଆପଣ ଏ ଡ୍ରପ୍ ଡାଉନ୍ ଲିଷ୍ଟରୁ ଆପଣ ସିଲେକ୍ଟ କରିକି ଆପଣଙ୍କର ଆମାଉଣ୍ଟ ଦେଇକି ଆପଣଙ୍କର ଇନକମ୍ ମଧ୍ୟ ଏକ୍ଜାମ୍ପସନ୍ ନେଇପାରିବେ। ଯଦି କୌଣସି ଆପଣଙ୍କର ଇନକମ୍ ଏକ୍ଜାମ୍ପସନ୍ ନାହିଁ, ତାହେଲେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ନେଟ୍ ସାଲାରୀ 2,12,541। ଏଥିରେ ଆପଣଙ୍କୁ ଡେଡକ୍ସନ୍ ଅଣ୍ଡର ସେକ୍ସନ୍ 16ରେ 15,000 ଡେଡକ୍ସନ୍ ମିଳୁଛି। ଏଥିରେ ଆପଣଙ୍କର 50,000 ଡେଡକ୍ଟ ହେଲା ପରେ ଆପଣଙ୍କର ଇନକମ୍ ଚାର୍ଜେବୁଲ୍ ରହିବ 1,62,541। ତ ତା ଉପରେ ଏଠି ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍ରେ ଆପଣଙ୍କର ପ୍ରିଭ୍ୟୁ କରିକି ଆପଣ କନଫର୍ମ କରିଦିଅନ୍ତୁ ପେଜ୍କୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ଗ୍ରସ୍ ଟୋଟାଲ୍ ଇନକମ୍ ଟ୍ୟାବ୍ଟି ଆପଣଙ୍କର କନଫର୍ମ ହେଇସାରିଛି। ବର୍ତ୍ତମାନ ଆମେ ଟୋଟାଲ୍ ଡେଡକ୍ସନ୍ ଟ୍ୟାବ୍ ଉପରେ କ୍ଲିକ୍ କରିବା। ଏଥିରେ ମଧ୍ୟ ଆପଣଙ୍କୁ କିଛିଟା କୋଶ୍ଚିନ୍ ୟେସ୍ ଅର୍ ନୋରେ ପଚାରୁଛି। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ଯଦି ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳକୁ ଯାଇକି ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ଟୋଟାଲ୍ ଡେଡକ୍ସନ୍ ଟ୍ୟାବ୍ ଭିତରେ ଆପଣ ଦେଖିପାରୁଥିବେ, ଡେଡକ୍ସନ୍ ପାଇଁ ଆପଣ 80Dରେ ଆପଣ ଡେଡକ୍ସନ୍ ନେଇପାରିବେ। 80D ହେଉଛି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍। ଯଦି ଆପଣଙ୍କର କୌଣସି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଅଛି, ତାହେଲେ 80Dରେ ନେଇପାରିବେ। ସେହିପରି ଆପଣ 80Cରେ ଆପଣଙ୍କର ଯଦି କୌଣସି ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ଅଛି, ଆପଣ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ମଧ୍ୟ ନେଇପାରିବେ। ଏଠି ଆମର କ୍ଲାଏଣ୍ଟର କୌଣସି ବି ଡେଡକ୍ସନ୍ ନାହିଁ, ତ ଆମେ ଏଜ୍ ୟୁଜୁଆଲ୍ ଯେମିତି ଅଛି ସେମିତି ଆମେ ଛାଡ଼ି ଦେଉଛୁ। ଯଦି ଆପଣଙ୍କର କୌଣସି ଡେଡକ୍ସନ୍ ଅଛି, ଆପଣ ଏଠି ଡେଡକ୍ସନ୍କୁ ମଧ୍ୟ କ୍ଲେମ୍ କରିପାରିବେ। ଆପଣଙ୍କର ଟୋଟାଲ୍ ଇନକମ୍ ଉପରୁ ଆପଣଙ୍କର ଡେଡକ୍ସନ୍ 1.5 ଲାଖ ପର୍ଯ୍ୟନ୍ତ ଡେଡକ୍ସନ୍ ଆପଣଙ୍କୁ ମିଳିପାରିବ। ତ ଏଠି ଆମେ କନଫର୍ମ କରିଦେଉଛେ, ଆମର କୌଣସି ବି ଡେଡକ୍ସନ୍ ନାହିଁ, ତ ଆମେ ସେଥିପାଇଁ ଆମେ କନଫର୍ମ କରିଦେଉଛୁ। ତ ଆମେ ନେକ୍ସଟ ଷ୍ଟେପ୍ ଦେଖିବା। ଟୋଟାଲ୍ ଡେଡକ୍ସନ୍ ପରେ ଆପଣଙ୍କର ଟ୍ୟାକ୍ସ ପେଡ୍ ଟ୍ୟାବ୍ଟି ଆପଣଙ୍କର ଆକ୍ଟିଭେଟ୍ ହେଇସାରିଛି। ଆପଣ ସେ ଟ୍ୟାକ୍ସ ପେଡ୍ ଉପରେ କ୍ଲିକ୍ କରନ୍ତୁ। ଟ୍ୟାକ୍ସ ପେଡ୍ ଟ୍ୟାବ୍ ଭିତରେ ଆପଣ ଦେଖିପାରୁଥିବେ, ଆପଣଙ୍କର TDS at ସୋର୍ସରୁ କଟିଛି 2123 ଆମାଉଣ୍ଟ। ଯେହେତୁ ଆପଣଙ୍କର ସାଲାରୀରେ ଆପଣଙ୍କର TDS କଟିଛି 2123, ଅଲରେଡ଼ି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ ହେଇସାରିଛି, ତ ଆପଣଙ୍କର ସେ ଆମାଉଣ୍ଟ ଏଇଠି ଆପଣଙ୍କର ଶୋ କରୁଛି। ଆପଣ ଏଠି ଖାଲି କନଫର୍ମ କରିଦିଅନ୍ତୁ। ଟ୍ୟାକ୍ସେସ୍ ପେଡ୍ ଟ୍ୟାବ୍କୁ ଆମେ କନଫର୍ମ କରିସାରିଲା ପରେ ଆପଣଙ୍କର ଲାଷ୍ଟ ଟୋଟାଲ୍ ଟ୍ୟାକ୍ସ ଲିଆବିଲିଟି ଟ୍ୟାବ୍ଟି ଆପଣଙ୍କର ଆକ୍ଟିଭେଟ୍ ହେଇସାରିଛି। ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ଟ୍ୟାକ୍ସ ଲିଆବିଲିଟି ଟ୍ୟାବ୍ ଭିତରେ ଦେଖିପାରୁଥିବେ ଆପଣଙ୍କର ଟ୍ୟାକ୍ସ ଲିଆବିଲିଟି ଡିଟେଲ୍ସ। ଆପଣଙ୍କର ଗ୍ରସ୍ ଟୋଟାଲ୍ ଇନକମ୍ ରହୁଛି ଆପଣଙ୍କର 1,62,541। ଆପଣଙ୍କର tax slab exemption limit, basic exemption limit 2,50,000ରୁ କମ୍ ରହୁଛି। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟେସନ୍ ଯେତେବେଳେ ହେଉଛି ଟ୍ୟାକ୍ସ, ତ ଆପଣଙ୍କୁ ସ୍ଲାବ୍ ଅଫ୍ 0% ଟ୍ୟାକ୍ସ ଆପଣଙ୍କର ପଡ଼ୁଛି। ସେହିପରି ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର ବେସିକ୍ ଏକ୍ଜେମ୍ପସନ୍ ଲିମିଟ୍ 2,50,000ରୁ 5 ଲାଖ ଭିତରେ ରହୁଛି, ତାହେଲେ ଆପଣଙ୍କର 5%ର ଟୋଟାଲ୍ ଇନକମ୍ର ଦେବାକୁ ପଡ଼ିବ। ସେଇଭଳି ଆପଣଙ୍କର 5 ଲାଖରୁ 10 ଲାଖ ହେଲେ 15%। ଏଭଳି ଆପଣଙ୍କର ଟ୍ୟାକ୍ସ କମ୍ପ୍ୟୁଟେସନ୍ ରହୁଛି। ଆପଣଙ୍କୁ 5 ଲାଖ ପର୍ଯ୍ୟନ୍ତ 12,500 ଟଙ୍କାର ଆପଣଙ୍କର ଟ୍ୟାକ୍ସ ଡେଡକ୍ସନ୍ ମଧ୍ୟ ଆପଣଙ୍କୁ ମିଳିପାରୁଛି। ତ ଏଇଭଳି ଭାବେ ଆମେ ଯଦି ଦେଖିବା, କ୍ଲାଏଣ୍ଟର ବର୍ତ୍ତମାନ 1,62,541 ଟଙ୍କା ଉପରେ ଆପଣଙ୍କର କୌଣସି ବି ଟ୍ୟାକ୍ସ ପଡ଼ୁନି। ତ ଟ୍ୟାକ୍ସ ଏଇଠି ଆପଣ ଦେଖିପାରୁଥିବେ, ସବୁ 0000 ଅଛି। ତ total tax free, fee and interest total ସବୁ ଆମର ଜିରୋ ରହୁଛି। ତାପରେ ଆମେ କନଫର୍ମ ଉପରେ କ୍ଲିକ୍ କରିନେବା। ଏଠି ଆମେ ପାଞ୍ଚୋଟି ଯାକ ଟ୍ୟାବ୍କୁ ଆମେ କନଫର୍ମ କରିସାରିଛେ। ପାଞ୍ଚୋଟି ଯାକ ଟ୍ୟାବ୍ ଆପଣ କନଫର୍ମ କରିସାରିଲା ପରେ ଆପଣ ଲାଷ୍ଟକୁ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, "You are eligible for a refund of 2120." ଆପଣ 2120 ଟଙ୍କା ରିଫଣ୍ଡ ପାଇବା ପାଇଁ ଏଲିଜିବୁଲ୍, କାହିଁକିନା ଆମେ ଟ୍ୟାକ୍ସ ବେସିକ୍ ଲିମିଟ୍ର ଉପରେ ଯାଉନେ, ଆମେ ଭିତରେ ରହୁଛେ। ସେଥିପାଇଁ ଆମେ 2120 ଟଙ୍କା ଯେଉଁ ଆମେ TDS ଆକାରରେ ଦେଇଥିଲେ, ସେ TDS ଆକାରରେ ଆମେ ଏଗେନ୍ ରିଟର୍ଣ୍ଣ ପାଇଯିବା 2120। ତ ସେଥିପାଇଁ ଆପଣ ପ୍ରିଭ୍ୟୁ ରିଟର୍ଣ୍ଣ ଉପରେ କ୍ଲିକ୍ କରନ୍ତୁ।
ପ୍ରିଭ୍ୟୁ ରିଟର୍ଣ୍ଣ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ପ୍ରିଭ୍ୟୁ କରିକି ସବମିଟ୍ କରିଦିଅନ୍ତୁ। ସେଥିପାଇଁ ଆପଣ ନାଁ ପୂର୍ବରୁ ଟିକ୍ ଉପରେ କ୍ଲିକ୍ କରିକି ଆପଣ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିକି ଆପଣ ପ୍ରୋସିଡ୍ ଟୁ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଫର୍ମ, ଟୋଟାଲ୍ ଫର୍ମକୁ ଥରେ ରିଭ୍ୟୁ କରିନିଅନ୍ତୁ। ଯଦି କୌଣସି ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁକିଛି ଠିକ୍ଠାକ୍ ଅଛି, ଲାଷ୍ଟକୁ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଲାଷ୍ଟକୁ ଆପଣ ପ୍ରୋସିଡ୍ ଟୁ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଦେଖିପାରୁଥିବା ଭ୍ୟାଲିଡେସନ୍ କମ୍ପ୍ଲିଟେଡ୍, ବଟ୍ ତିନୋଟି ଏରର୍ ଏଠି ଶୋ କରୁଛି। ତ ତିନୋଟି ଯାକ ଏରର୍ ଏଠି ଆପଣଙ୍କ ସାମ୍ନାରେ ଶୋ କରୁଛି। ଆପଣ ଯେଉଁ ଏରର୍ ଉପରେ କ୍ଲିକ୍ କରିବେ, ସେ ଏରର୍ ପେଜ୍କୁ ଆପଣ ଯାଇକି ସେଠି ଏରର୍ କରେକ୍ସନ୍ ମଧ୍ୟ କରିପାରିବେ। ଏଠି ଆପଣଙ୍କୁ ତିନୋଟି ଏରର୍ ଶୋ କରୁଥିଲା, ଯେମିତିକି କଣ୍ଟାକ୍ଟ ଡିଟେଲ୍ସ ଭିତରେ ଆପଣଙ୍କର ମୋବାଇଲ୍ ନମ୍ବରର 91 ଜାଗାରେ 93 ହେଇଯାଇଥିଲା। ତ ଏଠି ଆମେ କରେକ୍ସନ୍ କରିନେବା। ସେମିତି ଆପଣଙ୍କର କଣ୍ଟ୍ରି ଆଉ ଷ୍ଟେଟ୍ ମଧ୍ୟ ଆମର ଭୁଲ ଥିଲା। ଆମେ ସେଟାକୁ କରେକ୍ସନ୍ କରିକି ପୁଣି ଆଉ ଥରେ ପ୍ରୋସିଡ୍ ଟୁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଆମେ ଭ୍ୟାଲିଡେସନ୍ କରିବା। ବର୍ତ୍ତମାନ ସବୁ ଏରର୍ କରେକ୍ସନ୍ କରିସାରିଲା ପରେ ଏଗେନ୍ ପ୍ରୋସିଡ୍ ଟୁ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଭ୍ୟାଲିଡେସନ୍ ସକ୍ସେସଫୁଲ୍ ହେଇସାରିଛି। ତାପରେ ଆପଣ ପ୍ରୋସିଡ୍ ଟୁ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଇ ଭେରିଫାଏ ନାଉ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ "I would like to verify using OTP on mobile number registered with Aadhaar" ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ କରନ୍ତୁ। ଏଠି ଉପରେ I agri ଉପରେ ସିଲେକ୍ଟ କରିକି ଜେନେରେଟ୍ ଆଧାର OTP କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକୁ ଯାଇଥିବା OTPକୁ ଏଠି ଟାଇପ୍ କରିକି ଆପଣ ଭ୍ୟାଲିଡେଟ୍ କରିନିଅନ୍ତୁ। ଭ୍ୟାଲିଡେଟ୍ କରିସାରିଲା ପରେ ଏଠି ଆପଣଙ୍କର ରିଟର୍ଣ୍ଣକୁ କନଫର୍ମ କରିଦିଅନ୍ତୁ। କନଫର୍ମ କରିବା ପାଇଁ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, "You have successfully filed and verified your return." ତ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ଟି କମ୍ପ୍ଲିଟ୍ ହୋଇସାରିଛି। ଆପଣ ଯଦି ଚାହୁଁଛନ୍ତି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ର ଡିଟେଲ୍ ଦେଖିବା ପାଇଁ, ଆପଣ ପୁଣି ଥରେ ଏଗେନ୍ ଡ୍ୟାସବୋର୍ଡ଼କୁ ଯାଇକି ଆପଣ ଚେକ୍ ମଧ୍ୟ କରିପାରିବେ ଆଉ ଫାଇଲ୍କୁ ରିଭାଇଜ୍ ମଧ୍ୟ କରିପାରିବେ। ଆପଣଙ୍କର ଯେଉଁ ରିଫଣ୍ଡ ଆମାଉଣ୍ଟ ଅଛି, ଆପଣଙ୍କର ରିଫଣ୍ଡ ଆମାଉଣ୍ଟ 7 ଡେଜ୍ରୁ ଆପଣଙ୍କର ୱାନ୍ ମନ୍ଥ ଭିତରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଆକାଉଣ୍ଟ ନମ୍ବରକୁ ଆପଣଙ୍କର ରିଫଣ୍ଡ ଆମାଉଣ୍ଟ ରିଟର୍ଣ୍ଣ ହେଇଯିବ। ଆପଣ ଏଇଭଳି ଭାବରେ ଆପଣଙ୍କର ଇନକମ୍ ଟ୍ୟାକ୍ସକୁ ରିଟର୍ଣ୍ଣ ଫାଇଲ୍ ଇ ଫାଇଲିଂ ମଧ୍ୟ ଏଇଭଳି ଭାବରେ କରିପାରିବେ। ଆମେ ଆଜି ଏଇ ଭିଡ଼ିଓରେ ଶିଖିଲେ, ଯଦି ଆପଣଙ୍କର ବେସିକ୍ ଏକ୍ଜେମ୍ପସନ୍ ଲିମିଟ୍ରୁ ଯଦି କମ୍ ଥିବ ଇନକମ୍, ତାହେଲେ ଆପଣ କିପରି ରିଟର୍ଣ୍ଣ ପାଇବେ TDS। ତ ଆଗାମୀ ଭିଡ଼ିଓରେ ଆମେ ଶିଖିବା, ଯଦି ଆପଣଙ୍କର ବେସିକ୍ ଏକ୍ଜେମ୍ପସନ୍ ଲିମିଟ୍ 5 ଲାଖ୍ରୁ ଏବଭ୍ ଯଦି ଆପଣଙ୍କର ଇନକମ୍ ଅଛି, ତାହେଲେ ଆପଣ ଟ୍ୟାକ୍ସ କିପରି ପେଡ଼୍ କରିବେ, ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ତ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକ୍ କରିକି ଅଲ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।